ନା ମୁଁ ମଦ ପିଏ, ନା ଗଞ୍ଜେଇ ଟାଣେ, ନା ହିମାଳୟରେ ରୁହେ, ନା ମଶାଣିରେ ଶୁଏ। ବାବା ଡାକୁଥିଲେ ଭାଲୁ, ବୋଉ ଡାକେ ମତେ ଭୋଳା।
ମରିବୁ ଶଳା।
ଈଶ୍ୱର ମତେ ଜନ୍ମ ଦେଇଛନ୍ତି, ହେଲେ ଯମରାଜ ମୋ ମରଣ ତାରିଖଟା ଲେଖିବାକୁ ଭୁଲି ଯାଇଛି। ହୁଏତ ଈଶ୍ୱରଙ୍କ ଇଚ୍ଛା ଥିଲା ଏକ୍ସପାରି ନଥିବା ଗୋଟେ ବିଷ ବଟିକା ଏ ଭୋଳା।
ଛିଡ଼ା ହେଇଛୁ କଣ? ମାର ଭାଇ।
ମତେ ସେଇମାନେ ମାରିବାକୁ ଆସ ଯୋଉମାନେ LIC କରିଛ। ଆଉ ଯୋଉମାନଙ୍କର LIC ନାହିଁ, ସେମାନେ ଟିକେ ଘରକୁ ଫୋନ କରି କହିଦିଅ କି ଜଲ୍ଦି ଜଲ୍ଦି ଖାଇଦେବେ, ତା ନହେଲେ 10 ଦିନ ପର୍ଯ୍ୟନ୍ତ ପିଆଜ ରସୁଣ ମନା।
ଏ ଭାଷଣ ଶୁଣୁଛ? ମାରି ଗୋଡ଼ ହାତ ଭାଙ୍ଗିଦିଅ। ତୁ ଭୁଲ କରିଦେଲୁ ଭୋଳା, ଭୁଲ ଜାଗାରେ ପଙ୍ଗା ନେଲୁ। ହିରୋଗିରି ଦେଖାଉଛୁ ନାଇଁ? ତୁ ଜାଣିନୁ ତୋ ଟୋଟାଲ ବଡିର ଓଜନ ଯେତିକି, ଏ ତେଜ ମହାପାତ୍ର ପ୍ରପର୍ଟିର କାଗଜପତ୍ର ଓଜନ ସେତିକି।
ତୁ ବି ମନେ ରଖ, ଏ ଗାଁ, ଏ ମାଟି, ଏ ଗାଁ ମାଟିର ମା ସବୁ ଏ ଭୋଳାର। ସେମାନଙ୍କ ସମ୍ମାନରେ ଦାଗ ଲଗେଇବାକୁ ଚେଷ୍ଟା କଲେ ସଭା ଆଗରେ ଏ ଭୋଳା ଥିବ, ଆଉ ଭୋଳା ହାତରେ ଥିବ ଏ ଗିନା। ଭୋଳା ଏକୁଟିଆ ଠିଆ ହେବ ମାନେ ଭାବି ନେବୁ ହିମାଳୟ ଠିଆ ହେଇଛି।
ସରିଗଲା ରେ ଯା। ଓକେ, ଏବେଠୁ ମ୍ୟାଚ୍ ଆରମ୍ଭ ହେଲା। ଖାଲି ଅପେକ୍ଷା କର, ଶେଷ ଓଭର ଶେଷ ବଲ୍ କଣ ଘୋଷଣା ହଉଛି। ମନେ ରଖ, ମାରିଦେଲା ରେ ଯା।
କେତେ ବଡ ଅମଣିଷ ଏମାନେ! ପର ଝିଅ, ପର ବୋହୂକୁ ନିଜ ମାଇପ ବୋଲି ଭାବୁଛି। ଛି!
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା।
କେହି ନାହାନ୍ତି, ଆପଣ କଣ କହିବେ?
ଆରେ, ମୁଁ ଆପଣଙ୍କୁ କହୁଛି।
ମତେ ଆପଣ କହୁଛନ୍ତି? ମାନେ ମତେ ଆପଣ କହୁଛନ୍ତି? ସତରେ ମୁଁ କଣ ଏଡ଼େ ବଡ ଲୋକଟା? ମୋ ବୋଉ ମତେ ବାଡ଼ିଖିଆ ଡାକୁଛି, ମାନେ ମୁଁ ଯାଏ ତା କଥା ବୁଝି।
ଆପଣ ନଥିଲେ ସେମାନେ ଯେ ମୋର କଣ କ୍ଷତି କରିଥାନ୍ତେ, କେବଳ ସେଇମାନଙ୍କୁ ହିଁ ଜଣା।
ଆପଣ କଣ ନୂଆ? ଆପଣ କଣ ଆମ ଗାଁକୁ ନୂଆ ଆସିଛନ୍ତି? ଆଚ୍ଛା, ଆପଣଙ୍କ ନାଁଟା କଣ କହିବେ?
ମୋ ନାଁ ପ୍ରୀତି।
ତାହେଲେ ବାବା, ଆମ ଗାଁକୁ କୋଉ ବନ୍ଧୁ ଘରକୁ ଆସିଛନ୍ତି?
ନାଇଁ, ମୁଁ ଏ ଗାଁର ମନ୍ଦିର ବିଷୟରେ ରିସର୍ଚ୍ଚ କରିବାକୁ ଆସିଛି।
ମନ୍ଦିର ବିଷୟରେ ତମେ ମାନେ ଆପଣ ମାନେ ଆମ ଜଗତର ବାବା ବିଷୟରେ ସେଇଆ କରିବାକୁ ଆସିଛ ତ?
ହଁ, ମୁଁ ରିସର୍ଚ୍ଚ କଲେ ଖାଲି ଓଡ଼ିଶା କି ଭାରତ ନୁହଁ, ଏ ମନ୍ଦିର।
ସତରେ? ମାନେ ଏତେ ବଡ କାମ କରିବ ତମେ?
ସରି, ଏ ଗାଁରେ ପହଞ୍ଚିଲା ପରେ ମତେ କାହିଁ ଲାଗୁନି ଏଠି ରହି କାମ କରିହେବ। ଏଠି ସବୁ ଏମିତି ଲୋକ ଅଛନ୍ତି। ଛି।
ଏ ମ୍ୟାଡାମ, ତମେ ଆମ ବାବାଙ୍କ କାମରେ ଆସିଛ। ତମ ପଛରେ ଗୋଡ଼େଇବା ତ ଦୂରର କଥା, ତମକୁ ଯିଏ ଆଖି ଟେକି ଅନେଇବ, ଭୋଳାର ଏ ଠେଙ୍ଗାଟା ତ୍ରିଶୂଳ ପାଲଟିଯିବ। ତା ମଥାର ଏ ସିନ୍ଦୁର ତୃତୀୟ ନୟନ ପାଲଟିଯିବ। ପ୍ରଳୟ ହେଇଯିବ ଯଦି ଭୋଳା ଥରେ ଆଖି ବନ୍ଦ କରିଦେଇ କହେ, ଜୟ ଶମ୍ଭୁ।
ତମେ କଣ ସବୁବେଳେ ମୋ ପାଖେ ପାଖରେ?
ଛାଇ ପଡ଼ିଗଲି ମ୍ୟାଡାମ, ସୂର୍ଯ୍ୟ ପଡ଼ିଗଲେ ଛାଇ ଚାଲିଯାଏ, କିନ୍ତୁ ଏ ଭୋଳା ଯାହାକୁ ଥରେ କଥା ଦିଏ ନା, ତା ପାଇଁ ଜାନ ଦେଇଦିଏ ମ୍ୟାଡାମ। ଡରିବନି ମ୍ୟାଡାମ, ଏବେ ଭୋଳାର ଷ୍ଟାମ୍ପ ବାଜିଗଲା। ଯୋଉମାନେ ତମକୁ ଦେଖି ଗୋଡ଼ଉଥିଲେ, ଏବେ ସେମାନେ ତମକୁ ଦେଖି ଲୁଚିବେ।
ଆସୁଛି। ଜୟ ଶମ୍ଭୁ।
ଜୟ ଶମ୍ଭୁ।
ସେ କିଏ?
ସୁନ୍ଦରୀ।
ମୁଁ ପୁରା ପଚାରୁଛି, ସେ କିଏ?
କୋଇଲି। ପାର ପାର, ମୁଁ କଣ ମିଛ କହୁଛି? ତୁ ତ ନିଜେ ଦେଖିବୁ ନା, କେତେ ସୁନ୍ଦର ଚାହାଣୀ, କେତେ କେତେ ସୁନ୍ଦର କଥାବାର୍ତ୍ତା। ଯେହେତୁ ଉପରବାଲା ତାକୁ ପୁରା ଫୁର୍ସତରେ ଗଢିଛି, ଯୋଉଠି ଯାହା ରଖିବା କଥା ସେଇଠି ସେୟା ରଖିଛି। ପୁରା ଲଣ୍ଡି କେତେ ଓଜନ କରିକି ଗଢିଛି।
ହଁ, ସେଇଥିପାଇଁ ସେ ଡାକିଦେଲା ଆଉ ତୁ ଉଠି ଉଠି ଆସି ତା ପାଇଁ ଫାଇଟ୍ କଲୁ। ମୁଁ ପଛେ ସେପଟେ ନଈରେ ବୁଡ଼ି ପେଟେ ପାଣି ପିଇଗଲିଣି, ତୋର ଦେଖା ନାହିଁ।
ତୁ ନଈକି ପହଁରିବାକୁ ଯାଇଥିଲୁ?
ନାଇଁ, ମୁହଁ ଧୋଇବାକୁ ଯାଇଥିଲି।
କାଇଁ, ତୋ ଟ୍ୟୁବୱେଲ କଣ ୱାସର ଢିଲା ହେଇଯାଇଛି ନା ପାଣି ତଳକୁ ଖସିଯାଇଛି? ଆଚ୍ଛା, ଶୁଣ, ଯଦି ତୁ ନଈକି ଗାଧେଇବାକୁ ଯାଇଥିଲୁ, ତୋ ଗୋଡ଼ ଖସିଗଲା, ତାହେଲେ ତୋ ତ ପହଁରା ଜଣା। ଆରେ, ଭରା ନଈରେ ତିନିଥର ଏପଟ ସେପଟ ହବା ଝିଅଟୁ ପାଣି କଣ ପାଇଁ ପିଇଲୁ?
ଏ, ତୋର ସେ କଥା ଜାଣିବା ଦରକାର ନାହିଁ। ତୁ ଯା, ତୋର ସେ ସୁନ୍ଦରୀ କୋଇଲି ପାଖକୁ ଯା।
ପାର, ମୋ କଥା ଶୁଣ।
ଏ, ସେଇଠି କହୁଛି, ଆଜି ତୁ ମୋର କେହି ନୁହଁ କି ମୁଁ ବି ତୋର କେହି ନୁହଁ।
ମୁଁ ସିନା ତୋର କେହି ନୁହଁ, କିନ୍ତୁ ତୋ ପାଇଁ ମୁଁ ସବୁ କିଛି। ତୁ କେବଳ ମୋର, କେବଳ ମୋର।
ମିଛ।